ଆଉ ତମେ ତ ଦଳ ବିରୁଦ୍ଧରେ କାମ କଲ, ତମକୁ ଦଳ ସସ୍ପେଣ୍ଡ, ତମେ କାହିଁ ଯାଉଥିଲ ସେ ଅଫିସ? ଅସ୍ମିତା ସସ୍ମିତା ଅସ୍ମିତା ସସ୍ମିତା, ଆଏ କୋଉ ଅସ୍ମିତା ତମେ କରି ପକେଇଛ କାହାରେ? ଆଏ ମୋହନ ମାଝୀ, କାହାର କଣ କରିଛ? ଇଏ କେମିତି ଯାଉଥିଲେ ତାଙ୍କ ନାଇଁ ନାଇଁ, ନାରୀ ହେଲେ ମଧ୍ୟ ଏ ନରଠୁ ବଳି ନୃଶଂସ କାମ କରୁଛନ୍ତି। ପାଳି ଏ ଯୋଉ କହିଲେ ସୁନିତା ଶୁଣ ମୁଣ୍ଡୁ ଅତି ଗୁଡାକ। ଆଉ ତମେ ତ ଦଳ ବିରୁଦ୍ଧରେ କାମ କଲ, ତମକୁ ଦଳ ସସ୍ପେଣ୍ଡ, ତମେ କାହିଁ ଯାଉଥିଲ ସେ ଅଫିସ? ଆମେ କିଛି କାମ କରିନୁ ବିରୋଧରେ କଂଗ୍ରେସର। ଶଳା 60 ବର୍ଷର କଂଗ୍ରେସ କର୍ମୀ ମୁଁ। ଇଏ ଯେ ଏଇନା ଅଛି ଅଜୟ କୁମାର, ସେ ଦେଖିନଥିବ କଂଗ୍ରେସ। ତିନିଟା ଦଳ ଛାଡ଼ିକି ଏବେ ଆଇଛି। ଏ ଯୋଉ ଘଗଡ଼େ ହେଇଛନ୍ତି ସଭାପତି, ସେ ନଥିବେ ସେତେବେଳେ। ମୁଁ ଯେତେବେଳେ ଥିଲି, ପଣ୍ଡିତ ନେହେରୁ ବେଳୁ ମୁଁ ରହିଛି, ଯାଇଛି ଆଣିଛି ଲୋକ, ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଣିଛି। ଏ ମୋ ପୁଅ ପାଇଲା ଟିକେଟ ବିଜେଡିରୁ, ମତେ ସସ୍ପେଣ୍ଡ। ନାଇଁ, ନାରୀ କି ତଣ୍ଟିଆ ଦେଇ କାଢିବାଟା ଉଚିତ ନୁହେଁ। ନା ନାଇଁ, ଭଲ, ଏଇଟା ଭଲ ହେଇନି। ଏ ନାରୀ ପ୍ରତି ଅପମାନ, ଗୋଟେ ନାରୀ ଜାତି ପ୍ରତି ଅପମାନ। ତାକୁ ବାଡ଼େଇ ତଣ୍ଟିଆ ଦେଇ କାଢିବା ଗୋଟେ ନାରୀ କି ନାରୀ ପ୍ରତି ଅପମାନ, ଘୋର ଅନ୍ୟାୟ, ଘୋର ଅନ୍ୟାୟ। ଏଇଟା କରିବା ଉଚିତ ନଥିଲା। ଏଗୁଡ଼ା କାହିଁ ଶୁଣୁଛ ବିଜେପି ଡ୍ରାମା ଖାଲି ଅସ୍ମିତା ସସ୍ମିତା ଅସ୍ମିତା ସସ୍ମିତା। ଆଏ କୋଉ ଅସ୍ମିତା ତମେ କରି ପକେଇଛ କାହାରେ? ଆଏ ମୋହନ ମାଝୀ, କାହାର କଣ କରିଛ? କିଏ ହବ ଚିଫ ସେକ୍ରେଟାରୀ? ମୋଦି ପଠଉଛି, ହେଲା ଚିଫ ସେକ୍ରେଟାରୀ। କିଏ ହବ ଡିଜି? ଡିଜି ବଢିଆ ଡିଜି ତାକୁ କରାହେଇଛି। ସେଗୁଡ଼ା କଣ ଅସ୍ମିତା ନୁହଁ? ମୋ ସସ୍ମିତା। ହଁ, ଗୋଟେ ଶବ୍ଦ ପାଇଛ ଅସ୍ମିତା ଅସ୍ମିତା, କଣଟା କାହାର କରି ପକେଇଦେଲଣି? ଏ 4 ମାସ ହେଲା ଅସ୍ମିତା କରିକି କାହାକୁ ଚେଞ୍ଜ କରିଦେଲଣି? ସେଇ ଓଡ଼ିଆ ଅଫିସର ଏସି ଯିବେ, ସେଇ ରୁମରେ ବସିବେ, ସେ ରୁମରେ ବସନ୍ତି, ଏ ରୁମରେ ବସିବେ। ସେକ୍ରେଟାରୀ ଯୋଉ ସେକ୍ରେଟାରୀ ବଦଳି ହେଇଛନ୍ତି। କୋଉ ଅସ୍ମିତା କାହାକୁ ଆଣିଛ? ଓଡ଼ିଆ ଥୋଇଛେ କାହାକୁ? ଓଡ଼ିଆ ଥୋଇଛେ ସେଇ ଅଣ ଓଡ଼ିଆ, ସେଇ ଅଣ ଓଡ଼ିଆ ସେଇ ସବୁ ଜାଗାରେ ବଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।